ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ କହିଲା 4000 କୋଟିର ନୂଆ ଯୋଜନା ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ନୂଆ ନାଟକ କହି ବିଜେପିର ସମାଲୋଚନା। ବିଜେଡିର ଜବାବ, ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍କୁ ନେଇ ବିଜେଡିର କଡ଼ା ପ୍ରତିକ୍ରିୟା। ଏସ୍ଏଚ୍ଜି ମହିଳାଙ୍କ ବିକାଶକୁ ସହିପାରୁନାହାନ୍ତି କିଛି ଲୋକ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବିଜେଡି ବିଧାୟକଙ୍କ ଦ୍ୱାରା ଶପଥ ନେଉଥିବାର ଭିଡିଓ ସେୟାର କରିଥିଲେ ଅପରାଜିତା। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ବାହାନଗାର ଷ୍ଟେସନର 4 କର୍ମଚାରୀଙ୍କୁ କରାଯାଉଛି ଜେରା। ଗିରଫ ଅଭିଯୁକ୍ତଙ୍କ ସହ ମୁହାଁମୁହିଁ ଓ ଅଲଗା ଅଲଗା ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଦୁର୍ଗମ ଅଞ୍ଚଳରେ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଗୁଣୁପୁର ବ୍ଲକରେ ପହଞ୍ଚି ଲୋକଙ୍କ କଥା ଶୁଣିଲେ ରାୟଗଡ଼ା ଜିଲ୍ଲାପାଳ। ସେପଟେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଧାଡ଼ିରେ ଆସି ଗୁହାରି ଜଣାଇଲେ ପୂର୍ବତନ ବିଧାୟକ। ଦାମୀ କାରରେ ଆସି ଏଟିଏମ୍ ଲୁଟ୍। ଗଞ୍ଜାମ କେଶପୁର ଛକରେ ଗ୍ୟାସ୍ କଟରରେ କାଟିଲେ ଏଟିଏମ୍। ଲୁଟି ନେଲେ 12 ଲକ୍ଷ ଟଙ୍କା। ପ୍ରମାଣ ଲୁଚାଇବା ପାଇଁ ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ। ଖଲିକୋଟ ପୋଲିସର ତନାଘନା ଜାରି। ବୁର୍ଲାରେ ଏମ୍କେସିଜି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ନେଇ ଥମୁନି ଉତ୍ତେଜନା। ବ୍ରହ୍ମପୁରରେ ଛାତ୍ର ସଂସଦ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ଏମ୍କେସିଜି ପ୍ରତି ଅସଭ୍ୟ ଭାଷା ପ୍ରୟୋଗକୁ ନିନ୍ଦା। ଏସ୍ପିଙ୍କ ପାଖରେ ଫେରାଦ।